ନାଇଁ, ଶୁଣନ୍ତୁ, ଆପଣ କ'ଣ ସମସ୍ୟା ହେଇଛି କହିଲେ?
ଆମର ସମସ୍ୟା ଯେ ଆମ ପିଲାଙ୍କର ପ୍ରାପ୍ୟ ସେ ପାଇବେ।
କ'ଣ ପ୍ରାପ୍ୟ ମାନେ କ'ଣ?
ଆମ ପିଲା ଯାହା ନୃତ୍ୟ କରିଥିଲେ, ଆମର ସେ ପିଲା ସେତିକି ମାନେ ସେଇ ଷ୍ଟେପକୁ ଯାଇପାରିଲେ।
ନା, କ'ଣ କୋଉ ପ୍ରତିଯୋଗିତା ହେଇଥିଲା?
ମାନେ
ଆଚ୍ଛା।
ସୁରଭି ପ୍ରତିଯୋଗିତାରେ ସେମାନେ ଡ୍ୟାନ୍ସ କରିଥିଲେ। ଜଜ୍ ମାନେ ପଇସା ଖାଇକିନି ତାଙ୍କୁ ଫାଷ୍ଟ ପିଲାଙ୍କୁ ସେକେଣ୍ଡ କରିଛନ୍ତି, ସେକେଣ୍ଡ ପିଲାଙ୍କୁ ଥାର୍ଡ କରିଛନ୍ତି।
ସେଇଟା କେମିତି ଆପଣମାନେ ଭାବୁଛନ୍ତି?
କେମିତି ଆମେ ଆମ ପିଲା, ଆମ ସବୁ ପିଲା ତ ବସିଛନ୍ତି, ତାହେଲେ ଜଜ୍ ତାଙ୍କର ଡିସିସନ ଦେଇନାହାନ୍ତି, ପିଲା ଯାଇକି ତାଙ୍କର ଠିଆ ହେଲେଣି, ସେ ଫାଷ୍ଟ ହେଇଛନ୍ତି, ସେ କେମିତି ଜାଣିଲେ? କଷ୍ଟ୍ୟୁମ ଦେଖ, ନାଚ ଦେଖ, ସବୁ ଜିନିଷ ଦେଖିକିନି ଜଜ୍ କରାଯାଏ। ଆଉ ଜଜ୍ ଖାଲି ଜଜ୍ ହେଇ ପଳେଇଲେ ହବ? ଆମର ସରକାର ଦାବି, ଯୋଉ ପିଲାଙ୍କୁ ଫାଷ୍ଟ, ସେକେଣ୍ଡ, ଥାର୍ଡ ପିଲାଙ୍କୁ ତାଙ୍କର ସ୍କ୍ରିନରେ ଦେଖାଯାଉ, ତା ଭିତରୁ ବଛାଯାଉ।
ନାଇଁ, ଯିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଇଛନ୍ତି, ଆପଣ କହୁଛନ୍ତି ସିଏ କ'ଣ ଆଙ୍କଠୁ ଖରାପ ପ୍ରଦର୍ଶନ କରୁଛନ୍ତି ନା କ'ଣ?
ନା, ଆମ ପିଲାକୁ ସେକେଣ୍ଡ କରିଛନ୍ତି, ଏମାନେ କିନ୍ତୁ ଫାଷ୍ଟ ପୋଜିସନରେ ରହିବା କଥା। ଏମାନେ ରହିଛନ୍ତି ସେକେଣ୍ଡରେ, କିନ୍ତୁ ସେକେଣ୍ଡ ପିଲା ଭଲ କରିଛନ୍ତି, ସେକେଣ୍ଡ ପିଲା ରହିଛନ୍ତି ଥାର୍ଡରେ, ଇଏ ଥାର୍ଡ ପିଲା ରହିଛନ୍ତି ଫାଷ୍ଟରେ।
ପୁଣି ବିନା ୟୁନିଫର୍ମରେ ଆଙ୍କରିଂ କରୁଛି, ସମ୍ବଲପୁରୀ ନାଚ।
ଆମର ସେତିକ ଦେଖିବା ପାଇଁ ବର୍ତ୍ତମାନ ଭଲ କଷ୍ଟ୍ୟୁମ ଦେଖିବାର ଅଛି। ତାପରେ ସେମାନେ କହିଥିଲେ ଆଧୁନିକ ଗୀତ ହବ ନାହିଁ, ଲୋକ ନୃତ୍ୟ ଗୀତ ହବ, ଲୋକ ନୃତ୍ୟ ଗୀତ ହବ। କିନ୍ତୁ ଆମ ପିଲା ତ ଲୋକ ନୃତ୍ୟ ଗୀତ କଲେ, ଆମ ପିଲା କଣ ଆଧୁନିକ ନାଚି ପାରିନଥାନ୍ତେ ଷ୍ଟେଜ ଉପରେ? ତାହେଲେ ସେ କାହିଁ କହିଥିଲେ ଲୋକ ନୃତ୍ୟ ହବ ବୋଲି? ଆଧୁନିକ ଗୀତରେ ପିଲା ନାଚୁଛନ୍ତି, ସେ
ଆମେ ଚାହୁଁଛୁ କି ଆମ ପିଲା ଆମ ପ୍ରାପ୍ୟ ପାଇବେ, ଏତିକି ଗୋଟେ ଆମ ଡିମାଣ୍ଡ।
ହଉ।
ଚାଲିଥିଲା, ଏ ପିଲାମାନେ ଆମର
ଭାଗ ନେଇଥିଲେ।
ତା ଭିତରେ ସବୁ ଜଜ୍ ମାନେ ଏମିତି ହେରାଫେରା କରିକି ପଇସା ପତ୍ର ନେଇ ଏମିତି ସବୁ କାମ। ଆମ ପିଲା ସେକେଣ୍ଡ ପୋଜିସନ୍ ରହିଲେ, ଆମ ପିଲା କିନ୍ତୁ ଫାଷ୍ଟ ରହିବା କଥା। ଥାର୍ଡ଼ ପିଲା ମାନେ ଫାଷ୍ଟ କରିଦେଲେ ସେମାନଙ୍କୁ। ତେଣୁକରି ଆମେ ଚାହୁଁଛୁ ଆମ ପିଲାମାନେ କେମିତି ଆମ ତାଙ୍କର ନ୍ୟାଯ୍ୟ ଦାବି କେମିତି ପାଆନ୍ତୁ।